ସାଲେପୁର ବ୍ଲକ ଭୀମଦାସପୁର ଓରିଏଣ୍ଟ କ୍ଲବ ଆନୁକୂଲ୍ୟରେ ପଟୁଆହାଟ ପଡ଼ିଆରେ ଖେଳାଯାଇଥିବା ସମରେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ଭୀମଦାସପୁର ସାଇଲେଣ୍ଟ ଟାଇଗର କ୍ରିକେଟ ଟିମ୍ ଏବଂ ସାଲେପୁର ସ୍ୱାତୀ 11 କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ଟି 12 ଓଭର ବିଶିଷ୍ଟ ଖେଳାଯାଇଥିବା ବେଳେ ସାଇଲେଣ୍ଟ ଟାଇଗର ପ୍ରଥମେ ବ୍ୟାଟିଂ କରି 5 ଗୋଟି ୱିକେଟ୍ ହରାଇ 88 ରନ୍ କରିଥିଲା। ଏହାକୁ ଚ୍ୟାଲେଞ୍ଜ କରିବାକୁ ଯାଇ ସ୍ୱାତୀ 11 7 ଓଭରରେ 2ଟି ବଲ୍ରେ ହାତରେ 7 ଗୋଟି ବଳକା ଥାଇ ମଧ୍ୟ ବିଜୟ ଲାଭ କରିଥିଲା। ପରିଶେଷରେ ଅତିଥିଙ୍କ ଦ୍ୱାରା ବିଜୟୀ ଟିମ୍କୁ 22,000 ଚେକ୍ ସହ ବିଜେତା ଟ୍ରଫି ଓ ପରାଜିତ ଟିମ୍କୁ 17,000 ଚେକ୍ ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହ ମ୍ୟାନ୍ ଅଫ୍ the match ଭାବରେ ଦୀପକ ସାହୁଙ୍କୁ trophy O man of the series Laxmikanta ବାରିକଙ୍କୁ trophy ପ୍ରଦାନ କରାଯାଇଥିଲା।
ହୃଷିକେଶ ବିଶ୍ୱାଳ। କ୍ଲବ ଆନୁକୂଲ୍ୟରେ ଦୀର୍ଘ ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, କିନ୍ତୁ ଆଉ ଆମର ଜଣେ ବଡ଼ ଭାଇଙ୍କ ଅକାଳ ବିୟୋଗ ପରେ ତାଙ୍କର ପୁଅମାନଙ୍କୁ ସହଯୋଗ କରି ଆମର ଓରିଏଣ୍ଟ କ୍ଲବର ଯେଉଁ ଜୁନିୟର ପିଲାମାନେ ଅଛନ୍ତି, ଯେଉଁ ଖେଳ କରୁଛନ୍ତି ଦୀର୍ଘ 7 ବର୍ଷ ହେଲା, ଠିକ୍ ମକର ସଂକ୍ରାନ୍ତି ଦିନ ତାର ଉଦଯାପନ ଦିବସ ହେଉଛି ଏବଂ ସମସ୍ତେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ସଂଖ୍ୟାରେ ଲୋକ ଏଠି ଯେଉଁ ଖେଳର ଉପଭୋଗ କରୁଛନ୍ତି ଏବଂ ଏମିତି ଖେଳ ସବୁଦିନ ଏମିତି ଚାଲିଥାଉ, ଆମମାନଙ୍କର ଆଶୀର୍ବାଦ ରହିବ ସମସ୍ତ ପିଲାମାନେ ସହଯୋଗ କରିକି ଏ ଖେଳଟାକୁ ଉଜ୍ଜୀବିତ ରଖିବା ପାଇଁ।
ମାଇସେଲ୍ଫ ମନୋଜ କୁମାର ରାଉତ। ଏଇଠି ପଟୁଆ ଗ୍ରାଉଣ୍ଡରେ ଖେଳ ହେଉଥିଲା ଆଉ ଆମେ ଟିମ୍ ସାଲେପୁର ଟିମ୍ ତରଫରୁ ଭାଗ ନେଇଥିଲୁ। ଯାହା 16 ଗୋଟି ଦଳର ଖେଳ ଆମେ ଆନୁକୂଲ୍ୟ କରିଥିଲେ। ପଟୁଆ ଗ୍ରାଉଣ୍ଡର ପ୍ଲେୟାର ମାନେ ବହୁତ ଭଲ ଖେଳ କରିଥିଲେ। ବହୁତ ସାରା ଦର୍ଶକ ବି ଆସିଥିଲେ। ଆମେ ଫାଇନାଲ୍ ମ୍ୟାଚ୍ରେ 90 ରନ୍ ଟାର୍ଗେଟ୍ ଥିଲା 12 ଓଭରରେ, ଆମେ ଆହୁରି 5 ଓଭର ଥିଲା, ବିଜୟ ହାସଲ କରିଥିଲୁ। ଆଉ ବହୁତ ଭଲ ଲାଗିଲା ଖେଳ, ବହୁତ ଭଲ ଖେଳିଲେ ଆମ ପିଲା। ସେମିଫାଇନାଲ୍ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଆଜି ଗୋଟେ ଦିନରେ ଥିଲା। ଆଉ ଆମର ବାହାରୁ ବି ପିଲା ଆସିଥିଲେ, ବହୁତ ଭଲ ଖେଳିଲେ, ସମସ୍ତେ ଭଲ ପରଫର୍ମାନ୍ସ କଲେ, ସେଥିପାଇଁ ଜିତିଲୁ।
ମୋ ନାଁ ହେଲା ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ। କିଛି ନାହିଁ, ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଗୋଟେ ପିଲା, ସେ ଡ୍ୟାନ୍ସ କରୁଛି, ତାକୁ ଆମେ ଦେଖିଲୁ। ଆମ ଭିତରେ ବି କିଛି କଳାଟି ଥିଲା, ଆମେ ବି କ୍ରିକେଟ ଖେଳୁଥିଲୁ। ଖେଳ ବିଷୟରେ କିଛି ଆମେ ଜାଣିଛୁ, ଅମ୍ପାୟାର ଦେଇପାରିବୁ ଡିସିସନ୍ ସବୁ। ସେଥିପାଇଁ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏ ଡିସିସନ୍ଟା ନେଲୁ। ବହୁତ ଖୁସି। ଏ ନାଇଟ୍ରେ ବି ଆର ବର୍ଷ ଆସିଥିଲି ଏଠିକି, ଏ ବର୍ଷ ବି ମୋତେ ଡକେଇଲେ ପଟୁଆ ଗ୍ରାମବାସୀ, ସେଠି ମୋତେ ବହୁତ ଖୁସି ଲାଗୁଛି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.